ସୂଚାଇ ଦିଆଯାଉଅଛି କି ସ୍ୱର୍ଗତ ମାନବବିଦ ପ୍ରଧାନଙ୍କ ଧର୍ମପତ୍ନୀ ମନୋରମା ଦେବୀ ଯେବେ 10 ଦିନ ଭିତରେ 10 ଲକ୍ଷ ଟଙ୍କା ପୈଠ ନ କରନ୍ତି, ତାହେଲେ ଏ ଘରଟିକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବଳିୟାର ସିଂ ସବୁଦିନ ପାଇଁ ନିଜ ଦଖଲକୁ ନେଇଯିବେ। ନଚେତ୍ ଏ ଜାଗାକୁ ନିଲାମ କରି ସେ ତାଙ୍କର ପ୍ରାପ୍ୟ ହାସଲ କରିବେ। ଏଇଟା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ।
ଓ, ଏଇନେ ଆମେ କଣ କରିବା?
ତୁ ପୁରା କୋଉ ଇଣ୍ଟରଭ୍ୟୁ ଦେବାକୁ ଯିବୁ? ତୁ ଯା, ତାଙ୍କ କଥା ମୁଁ ବୁଝିବି।
କିନ୍ତୁ ଏମିତି ପରିସ୍ଥିତିରେ ମୁଁ ଇଣ୍ଟରଭ୍ୟୁ ଦେବାକୁ କେମିତି ଯିବି ଯେ?
ଦେଖ ବାବୁ, ତମେ ଯିଏ ଯୁଆଡ଼େ ଯାଉଛ ଯାଅ, ହେଲେ ମୋ କଥା ଶୁଣିକି ଯାଅ। ମୁଁ ହେଲି ବାଳକୃଷ୍ଣ ବରାଳ, ସ୍ପିଡି କମ୍ ମାଇଲେଜ ପ୍ରବଳ।
ବରାଳ, ମୋ କଥା ଟିକେ ଶୁଣ।
ତମ କଥା ଶୁଣିବା ପାଇଁ ମୁଁ ଆସିନାହିଁ। ମୁଁ କଣ କହୁଛି ତମେ ଶୁଣ। ଏଇ ନିଅ କୋର୍ଟ ନୋଟିସ। କଣ ଟଙ୍କା ଛାଡ଼, ନହେଲେ ଘର ଛାଡ଼।
ବିଧବାଟାକୁ ଦୟା କର।
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ମୁଁ ତ ଏମଏଲଏଙ୍କ ଦୟାରେ ବଞ୍ଚୁଛି, ମୁଁ ତମକୁ କଣ ଦୟା?
ଦେଖ ବରାଳ, ମୋ ପୁଅର ବାହାଘର ଠିକ ହେଇସାରିଛି। ଆଉ ଦିନ କେଇଟା ପରେ ତାର ବାହାଘର ହବ। ତା ବାହାଘରଟା ସରିଯାଉ, ମୁଁ ଧୀରେ ଧୀରେ ତାଙ୍କ ଟଙ୍କା ସବୁ ସୁଝିଦେବି। ଏତିକି ତମେ ତମ ବାବୁଙ୍କ ପାଖରେ ମୋ ପାଇଁ କୁହ।
ଏ ଗେଲେଇ ହେଇକି କହୁଛ ମୋ ପାଇଁ କୁହ? ତମେ ବଡ଼ ଅଭିଡ଼ା ଲୋକ। କିନ୍ତୁ ତମ ଘରଟିଏ ବନ୍ଧା ପଡିଛି, ତାକୁ ମୁକୁଳେଇ ପାରୁନ, ତମେ ପୁଅ ବାହାଘର କରିବା ପାଇଁ ସକ ସକ। ପୁଅ ବାହାଘରଟା କଣ ମାଗଣାରେ ମାଗଣାରେ ହେଇଯିବ ନା ତମେ ଦାନ ଧର୍ମରେ ବହୁତ ଠିକ କରିଦେଇଛ? ଛି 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 ଛି, ଲଜ୍ଜା ନାହିଁ ତମ ମୁହଁକୁ।
ଦେଖନ୍ତୁ, ମୋ ବାହାଘରକୁ ନେଇ ଆପଣଙ୍କର ଏମିତି ଆକ୍ଷେପ ନିହାତି ଅଭଦ୍ରତା। ତା ଛଡ଼ା କୋଉ ପରିପ୍ରେକ୍ଷୀରେ ମୋ ବାହାଘର ହେବାକୁ ଯାଉଛି ସେ କଥା ନ ଜାଣି ଆପଣଙ୍କର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ତା ଛଡ଼ା ବୋଉ, ତୁ ବି ସେମିତି। ଯୋଉ 10 ଲକ୍ଷ ଟଙ୍କା ପାଇଁ ବିଧାୟକ କୋର୍ଟ ନୋଟିସ ପଠେଇ ସାରିଲେଣି, ସେଠି ଏସବୁ ଅର୍ଥହୀନ।
ଦେଖ ବାବୁ, ତମେ ବାହା ହୁଅ କି କାହାକୁ ନେଇକି ପଳେଇ ଯାଅ, ଆମର କିଛି କହିବାର ନାହିଁ। ଆମେ କୋର୍ଟର ଚିଠି ଧରେଇ ଦେଲୁ, ଆମର କାମ ସରିଗଲା। 10 ଦିନ ଭିତରେ କେସର ସମାଧାନ କର। କାରଣ 11 ଦିନ ବେଳକୁ ମୁଁ ଆଉ ଏକା ଆସିବି? ମୋ ସହିତ ପୋଲିସ, ନିଲାମକାରୀ, ଦେଖଣାହାରି କେତେ କିଏ ସବୁ ଆସିବେ। ଏଠୁ ଯାଇକି କୋଉଠି ମୁଣ୍ଡ ଗୁଜିବ ସେ କଥା ଆଜିଠାରୁ ସ୍ଥିର କରିକି ରଖ।
ବରାଳ ବାବୁ।
ଖାଲି ବରାଳ ବାବୁ ନୁହଁ, ଏ ବାଳକୃଷ୍ଣ ବରାଳ, ସ୍ପିଡି କମ୍ ମାଇଲେଜ ପ୍ରବଳ।
ଏ ଦୀପୁରେ, ଏଇନା ଆମେ କଣ କରିବା?
ସେ ବାହାଘର ପାଇଁ ମନା କରିଦେ।
ଏମିତି କଣ କହୁଛୁ? ଆରେ, ନିର୍ବନ୍ଧ ପୁରା ସରିଯାଇଛି।
କିନ୍ତୁ ଏମିତି ପରିସ୍ଥିତିରେ ବାହାଘର କେମିତି ହବ ତୁ କହ? 10 ଦିନ ଭିତରେ ଆମେ 10 ଲକ୍ଷ ଟଙ୍କା କୋଉଠୁ ଆଣିବା? ଆମକୁ ଯାଇ ଗଛ ମୂଳେ ଆଶ୍ରୟ ନେବାକୁ ପଡିବ। ଆଉ କଣ ମୁଁ ଭାଇ, ଆମେ ମା ପୁଅ ଯାଇ ମୋ ଶ୍ୱଶୁର ଘରେ ଆଶ୍ରୟ ନେବା?
ଦେଖ ଦୀପୁ, ବାହାଘରଟା ହଉଛି ଏକ ଶୁଭ କାର୍ଯ୍ୟ। ତୋ ବାହାଘର ଭାଙ୍ଗିଗଲେ ମୁଁ ବହୁତ ଦୁଃଖୀ ହେବି ରେ। ମୁଁ ଗୋଟେ କଥା କହିବି, ରଖିବୁ?
କଣ କହ?
ତୁ ଯା, ବିଧାୟକ ବାବୁଙ୍କ କିଛି ଦିନ ସମୟ ମାଗ।
କେତେ ଆଉ ସମୟ ମାଗିବା? ତିନିଥର ଯାଇ ସମୟ ମାଗି ଆସିଲୁଣି, ହେଲେ କଣ ହେଲା? 10 ଲକ୍ଷ ବଦଳରେ ଆମେ 10,000 ବି ଦେଇପାରିଲେନି। ଆଉ ମୁଁ ଯଦି ସେଠିକି ଯାଏ, ଆଶ୍ୱାସନା ପାଇବା ତ ଦୂରର କଥା, ମତେ ସେଠି ଧକ୍କା ଖାଇ ଫେରିବାକୁ ହବ।
ନାଇଁ ରେ, ତୁ ସେମିତି କହନି। ବିଧାୟକ ବାବୁ ତୋ ବାପାଙ୍କର ବନ୍ଧୁ ଥିଲେ ନା?
ହଁ, ବନ୍ଧୁ ଥିଲେ, ହେଲେ ଏବେ ତ ବାପା ନାହାନ୍ତି ନା। ବାପାଙ୍କ ଅକ୍ଳାନ୍ତ ପରିଶ୍ରମରେ ସେ ନିର୍ବାଚନ ଜିତୁଥିଲେ। ସେଥିପାଇଁ ଯେ ଦୟାକରି ମୋ ପାଠପଢା ଏ ଘର ପାଇଁ ସେ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। ସେ 10 ଲକ୍ଷ ବଦଳରେ ଏ ଘରଟି ତାକୁ ବନ୍ଧା ରଖିବା, ସେଇଟା କଣ ତାଙ୍କର ସ୍ୱାର୍ଥପରତାକୁ ବୁଝାଉନି?
ନାଇଁ, ତୁ ତାଙ୍କୁ ସେମିତି ଅବିଶ୍ୱାସ କରନି। ବନ୍ଧା ରଖିବାକୁ ସେ କହିନଥିଲେ, ଓଲଟି ତୋ ବାପା ତାଙ୍କ ନିଜ ଆଡୁ ବନ୍ଧା ପକେଇଥିଲେ।
ତୁ କଣ ଶୁଣିଲୁ? ରାଜ୍ୟରେ ବାପାଙ୍କୁ ମର୍ଡର କରାଗଲା। ବନ୍ଧୁ ପରା ସିଏ। ଆସାମୀକି ଜେଲ ପଠେଇବା ପାଇଁ କଣ କରୁଛନ୍ତି? କଣ କରୁଛନ୍ତି ସେ? ଆମେ ତ ଗରିବ, କାନ ବାଲା ଆମ କଥା ଶୁଣିଲା ନା ଆମେ କୋର୍ଟ କଚେରୀ ଯାଇପାରିଲେ। ମତେ ବେଳେ ବେଳେ ଲାଗେ ତାଙ୍କର ନିର୍ଦ୍ଦେଶରେ ବାବାଙ୍କୁ ମର୍ଡର କରାଯାଇଛି।
ଆରେ, ତୁ କୋଉ କଥାକୁ ନେଇ କୋଉ କଥାରେ ପୁରଉଛୁ? ସେ କଣ ପାଇଁ ତୋ ବାପାଙ୍କୁ ମର୍ଡର କରିବେ?
ତୁ କଣ ଜାଣିନୁ? ବାପାଙ୍କ ଲୋକପ୍ରିୟତା ନିକଟରେ ଦୁର୍ଯ୍ୟୋଧନ ବାବୁକୁ ଲୋକମାନେ ଅଣଦେଖା କରୁଥିଲେ। ଲୋକମାନେ ଚାହୁଁଥିଲେ ବାପାଙ୍କୁ ଏମଏଲଏ ଟିକେଟଟା ମିଳିବା ଦରକାର, କିନ୍ତୁ ତା ପୂର୍ବରୁ ବାପାଙ୍କୁ ମର୍ଡର କରାଗଲା ଆଉ ଟିକେଟ ପାଇଥିଲେ ଦୁର୍ଯ୍ୟୋଧନ ବାବୁ।
ତୁ ଟିକେ ଚୁପ୍ ହେଲୁ ଦୀପୁ। 3 ବର୍ଷ ହେଇଗଲା ଆଖିର ଲୁହକୁ ପିଇ ସବୁ ମୋ ଭାଗ୍ୟ ବୋଲି ଧରି ନେଇ ତୋରି ମୁହଁକୁ ଚାହିଁ ବଞ୍ଚିଥିଲା ବେଳେ ତୁ ପୁଣି ଥରେ ସେ ପୁରୁଣା କଥାର ଆଲୋଚନା କରି ଆଉ ଥରେ ମୋ ଆଖିରୁ ଲୁହ ଗଡ଼େଇବା ପାଇଁ ଚେଷ୍ଟା କରନି। ବରଂ ମୋ କଥା ମାନ, ତ ଆଉ ଥରେ ଯାଇ ବିଧାୟକ ବାବୁଙ୍କୁ ନେଉରା ହ। ତାପରେ ଯଦି ଆମ ଭାଗ୍ୟ ଆମକୁ ଗଛ ମୂଳକୁ ଯିବାକୁ ନିର୍ଦ୍ଦେଶ ଦିଏ, ଟିକେ ବି ମନ କଷ୍ଟ କରିବିନି ରେ।
କିନ୍ତୁ ବୋଉ, ପଲ୍ଲବୀ ସହିତ ମୋର ମାନମନାନ୍ତର ହେଇଛି। ମୁଁ ଯଦି ତାଙ୍କ ଘରକୁ ଯାଏ, ସେ ଯଦି ମତେ ଅପମାନିତ କରେ, ଭାରି ବାଧିବ ମତେ।
କିରେ, ପଲ୍ଲବୀ ସହିତ ତୋର ତ ଭଲ ସମ୍ପର୍କ ଥିଲା, ପୁଣି ମାନମନାନ୍ତର ହେଲା କଣ ପାଇଁ? ଦେଖ ଦୀପୁ, ପଲ୍ଲବୀ ସହିତ କଳି ଝଗଡ଼ା କରିବା ତୋର ଜମା ଠିକ ହେଲାନି। ମତେ ଲାଗୁଛି ଏ କ୍ଷେତ୍ରରେ ପଲ୍ଲବୀ ହିଁ ଆମକୁ ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ଗୋଟାଏ କଥା ମନେ ରଖିଥିବୁ ଦୀପୁ, ଗଛ ମୂଳକୁ ଯିବାକୁ ମୋର ଜମା ଦୁଃଖ ନାହିଁ ରେ, କିନ୍ତୁ ସେପରିରେ ତୋ ବାପାଙ୍କ ଆତ୍ମା ବହୁତ କଷ୍ଟ ପାଇବ, କାହିଁକି ନା ତୋ ପାଠପଢା ଆଉ ଏ ଘର ଖଣ୍ଡକ ପାଇଁ ତୋ ବାପାଙ୍କର ବହୁତ ବଡ ସ୍ୱପ୍ନ ଥିଲା।
ଠିକ ଅଛି, ଇଣ୍ଟରଭ୍ୟୁ ଫେରିଲା ପରେ ତାଙ୍କ ଘରକୁ ଯିବି। ତେଣିକି ଆମ ଭାଗ୍ୟରେ ସାର୍ ଆସୁଛୁ ବୋଉ।
ପ୍ରଭୁ ଜଗନ୍ନାଥ ତୋତେ ସହାୟ ହୁଅନ୍ତୁ।
ଆଜ୍ଞା ନମସ୍କାର।
ଯଦି କିଛି ଆବଶ୍ୟକ ଥିଲା ବାହାରେ ଅପେକ୍ଷା କରିଥାନ୍ତ। ବିନା ଅନୁମତିରେ ମୋ ଘର ଭିତରକୁ ଆସିବାର ଅଧିକାର ତମକୁ ଦେଲା କି?
ସରି ସାର୍, ମୁଁ ବାହାରେ ଅପେକ୍ଷା କରିଛି।
ରୁହ, ଏଇ ଥର ପାଇଁ ମୁଁ ତମକୁ କ୍ଷମା କରିଦଉଛି। କୁଆଡ଼େ ଆସିଛ କୁହ।
କଥା କଣ କି, ବାଳକୃଷ୍ଣ ବାବୁ କୋର୍ଟ ନୋଟିସ ନେଇ ଆମ ଘରେ ଦେଇ ଆସିଛନ୍ତି।
ନୋଟିସ ପଠେଇଛନ୍ତି? ଆଉ କଣ 10 ଲକ୍ଷ ଟଙ୍କା ମଫତରେ ଛାଡ଼ିଦେବି?
ନାଇଁ, ମୁଁ କଣ କହୁଥିଲି କି ଅନ୍ତତଃ ପକ୍ଷେ ଆଉ 3-4 ମାସ।
3-4 ମାସ? 3-4 ମାସ ଭିତରେ କୋଉଠୁ ଆଣିବେ ଟଙ୍କା? ସୁଝି ପାରିଲାନି, ତମ ବାପା ମର୍ଡର ହେଲେ। ଏବେ 3 ବର୍ଷରେ ତିନି ଥର ତମ ବୋଉ ଆସି ମୋଠୁ ସମୟ ନେଲେ, କିଛି ଫଳ ମିଳିଲାନି। ତେଣୁ ଏଇଟା ମୋର ଲାଷ୍ଟ ଡିସିସନ। ଟଙ୍କା ଦିଅ, ନଚେତ ଡିହ ଘର ବାଡି ସବୁ ମୁଁ ନିଲାମ କରିବାକୁ ବାଧ୍ୟ ହେବି।
ସରି ବାବା, ଅନ୍ତତଃ ପାଖେ ଏ କେସଟା ମତେ ହ୍ୟାଣ୍ଡେଲ କରିବାକୁ ଦିଅ, ଆଉ ଭରସା ରଖ, ମୁଁ ନିଶ୍ଚୟ ଜିତିବି।
ଭରସା ଅଛି ମାଇ ଚାଇଲ୍ଡ, ଭରସା ଅଛି। You can carry this case. ହଁ ଦୀପକ।
ସାର୍।
ମୁଁ ଟିକେ ବ୍ୟସ୍ତ ଅଛି। ତମେ ଯାହା କଥା ହବାର ଅଛି ପଲ୍ଲବୀ ସହିତ କଥା ହେଇ ଫାଇନାଲ କର।
Okay sir.
ବସିରେ।
ଏବେ କୁହ, ତମର ପ୍ରୋବ୍ଲେମ କଣ?
ବର୍ତ୍ତମାନ ସମୟରେ ଆମ ପାଖରେ 10 ଲକ୍ଷ ଟଙ୍କା ନାହିଁ।
ତାହେଲେ ଘର ଛାଡ଼ି ଚାଲିଯିବା, ଘର ନିଲାମ କରି ଆମେ ଆମ ଟଙ୍କା ପାଇଯିବା, ଆଉ କଣ?
ନାଇଁ, ମୁଁ ଆଉ କିଛି ମାସର ସମୟ ମାଗୁଥିଲି।
କିଛି ବର୍ଷ ସମୟ ଦେଲେ ବି କୋଉଠୁ ଆଣିବ 10 ଲକ୍ଷ ଟଙ୍କା, ମତେ କୁହ ତ?
କଥା କଣ କି, ମୋ ବାହାଘର ଫାଇନାଲ ହେଇସାରିଛି, ଆଉ ଗୋଟାଏ ସପ୍ତାହ ପରେ ମୋର ବାହାଘର।
ଜାଣିଛି।
ଏ ପରିସ୍ଥିତିରେ ଆମେ ବାହାରେ ଯାଇ କୋଉଠି ରହିବୁ? ସମୟ ଦେଲେ ଟଙ୍କାଟା ଧୀରେ ଧୀରେ ସୁଝିଦେବୁ।
ହଁ ଯେ, ସେ ଧୀରେ ଧୀରେ ନା ପୁଣି କେମିତି? ତମେ ତ ଏପର୍ଯ୍ୟନ୍ତ କୋଉଠି ଚାକିରି କରିନ, ଟ୍ୟୁସନ କରି ଚଳୁଛ। ବାହାଘର ପରେ କଣ କୋଉଠି ଲଟେରୀ ଲାଗିଯିବାର?
ନାଇଁ, ସେ କଥା ନୁହେଁ ଯେ।
ଆଉ ପୁଣି କୋଉ କଥା? ଏମିତି ଗୋଟେ ପରିସ୍ଥିତିରେ ବିବାହ କରିବାକୁ ଇଚ୍ଛା କରିବାଟା ନିର୍ଲଜତାର କଥା।
ନାଇଁ, ମୋର ଆଦୌ ଇଚ୍ଛା ନାହିଁ, ହେଲେ ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା ପୂରଣ ହଉ, ମୁଁ ବି ଚାହେଁ। ମାତ୍ର ପ୍ରତିବଦଳରେ ତମସାକୁ ନୁହଁ, ତମେ ମତେ ବିବାହ କରିବ।
ନାଇଁ, ମୁଁ କରିବିନି।
କାହିଁକି ପାରିବନି? ତମସାଠାରୁ ମୁଁ କୋଉ ଗୁଣରେ କମ?
କିନ୍ତୁ ତମସା ମୋ ପ୍ରେମ।
ତମେ ମୋ ପ୍ରେମ।
ତମ ପ୍ରେମ ଏକପାଖିଆ।
ତମେ ମୋ ପ୍ରେମକୁ ସ୍ୱୀକାର କରିନିଅ, ଦି ପାଖିଆ ହେଇଯିବ।
କିନ୍ତୁ ତମସା ବିଶ୍ୱାସରେ ମୁଁ ବିଷ ଦେଇପାରିବିନି।
ମୁଁ କିନ୍ତୁ ମୋ ପ୍ରେମକୁ ମଉଳି ଯିବାକୁ ଦେଇପାରିବିନି।
ପ୍ଲିଜ, ପ୍ଲିଜ ପଲ୍ଲବୀ, ପ୍ଲିଜ, ତମେ ମତେ ଦୟା କର। ବିବାହ ଛଡ଼ା ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି, ହେଲେ ତମ ସହ ମୋ ବିବାହକୁ ନେଇ କିଛି ପ୍ରତିବନ୍ଧକ ସୃଷ୍ଟି କରନି, ପ୍ଲିଜ।
ଠିକ ଅଛି, ଘରଟିର ନିଲାମରୁ ମୁଁ ତମକୁ ରକ୍ଷା କରିବି। 10 ଲକ୍ଷ ଟଙ୍କା ବି ତମକୁ ଆଉ ସୁଝିବାକୁ ପଡିବନି। ବିବାହ ନୁହେଁ, ପ୍ରତିବଦଳରେ ତମକୁ ମୋର ଆଉ ଗୋଟାଏ କଥା ରଖିବାକୁ ହବ। କୁହ, ରଖିବ?
ନିଶ୍ଚୟ ରଖିବି।
ମୁଁ ମୋ କଥା କହିସାରିବା ପରେ ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ବହୁତ ଲଜ୍ଜିତ ହେବି। ତେଣୁ ତମେ ମୋ କଥା ରଖିବ ବୋଲି ସତ୍ୟ କର।
ତମେ କଣ ମତେ ଅବିଶ୍ୱାସ କରୁଛ?
ନା, ଅବିଶ୍ୱାସ ନୁହେଁ, ନିଜ ଲଜ୍ଜାକୁ ଗୋପନ ରଖିବାର ଇଚ୍ଛା କରୁଛି।
ତାହେଲେ ଠିକ ଅଛି, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ନିୟମ କରି କହୁଛି, ବିବାହ ଛଡ଼ା ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି।
ତାହେଲେ ଶୁଣ, ତମସା ସହିତ ତମର ବିବାହ ହଉ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଶଙ୍ଖା ସିନ୍ଦୁର ତମସାର ଆଉ ତମ ଶରୀର ଉପରେ ଅଧିକାର ମୋର।
ମାନେ?
ମାନେ ବାସର ରାତିରେ ନିଜ ପତ୍ନୀକୁ ଛାଡ଼ି ଦେଇ ଆସି ମୋ ସହ ବାସର କରିବ ତମେ।
ପଲ୍ଲବୀ!
ତମସା ତମର ଶଙ୍ଖା ସିନ୍ଦୁରର ସାଥୀ ହେଲେ ମୁଁ ହେବି ତମ ଦେହର ସାଥୀ।
ପଲ୍ଲବୀ!
ସାରା ଜୀବନ ତମେ କେବେ ବି ତମସା ସହ ଦେହର ସମ୍ପର୍କ କରିବନି, ମୋ ସହ କରିବ, ଯୋଉଟା ମୋର ଚୁକ୍ତି ରହିବ।
ପଲ୍ଲବୀ!
ଏକ ପ୍ରକାର ମୋ ଶରୀରର ସୁରକ୍ଷା ପାଇଁ ତମେ ମୋ ପାଖରେ ଚାକିରି କରିବ। ଆଉ ତମ ଚାକିରି ବାବଦରେ କରଜ 10 ଲକ୍ଷ ଛାଡି ମାସିକ ମୁଁ ତମକୁ କିଛି ପ୍ରାପ୍ୟ ଦେବି, ଯୋଉ ଅର୍ଥରେ ତମ ଘରର ଗୁଜୁରାଣ ମେଣ୍ଟିବ।
କିନ୍ତୁ
ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମେ ନିୟମ କରିଛ। ଏବେ କୁହ, ତମେ ତମ ନିୟମ ରଖି ଏ ବଣ୍ଡ ପେପରରେ ସିଗ୍ନେଚର କରିବ ନା ନିୟମ ଭାଙ୍ଗି ଘର ଛଡା ହବ? ସବୁ କିଛି ତମ ଉପରେ ନିର୍ଭର କରେ।
ପଲ୍ଲବୀ, ଏଇଟା ଅସଙ୍ଗତ, ଏହା ଦ୍ୱାରା ତମ ଜୀବନ ନଷ୍ଟ ହେଇଯିବ।
ମୋ କଥା ମୁଁ ବୁଝିବି, ତମେ ତମ କଥା କୁହ।
ପ୍ଲିଜ ପଲ୍ଲବୀ, ପ୍ଲିଜ, ଏଇଟା କଠିନ ଚୁକ୍ତି ହେଇଯାଉଛି। ଯଦି ଆଉ କିଛି କୁହନ୍ତ।
ପଲ୍ଲବୀର ଏଇଟା ହିଁ ଏକମାତ୍ର ଇଚ୍ଛା ଆଉ ଶେଷ ଇଚ୍ଛା। ଚୁକ୍ତି କରିବ ଯଦି କର, ନଚେତ ଦୁଆର ଖୋଲା ଅଛି, ଯାଇପାର।
ମୁଣ୍ଡ କଣ ହେଇଯାଉଛି। ଅନ୍ତତଃ ପକ୍ଷେ ମତେ ଆଉ କିଛି ସମୟ ଭାବିବା ପାଇଁ ସମୟ ଦିଅ।
ଠିକ ଅଛି, ଏଇଟା ହଉଛି ବଣ୍ଡ ପେପର ଆଉ ତମ ଘର ଢିଅ ପଟା। ଭାବିଲି ସ୍ଥିର କର, ଏଥିରେ ସିଗ୍ନେଚର କରି ଘର ଢିଅ ଫେରି ପାଇବ ନା ଘର ଛଡା ହବ। କିନ୍ତୁ ସାବଧାନ, ଥରେ ସିଗ୍ନେଚର କରିସାରିବା ପରେ ଆଉ ଯେମିତି ତମ ପତ୍ନୀ ତମସା ନ କୁହେ, ରହିଯାରେ ସାଥି ରାତିକ ପାଇଁ।